ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 20ଟି ଭାରତର ସର୍ବପ୍ରଥମ ନାରୀ ପ୍ରତିଭା ଉପରେ। ଯେହେତୁ ଚାରୋଟି ଅପସନ୍ ଦେଲେ ଭିଡ଼ିଓଟି ଅଧିକ ଲମ୍ବା ହେବ, ତେଣୁ ମୁଁ ପ୍ରଶ୍ନ କହିସାରିବା ପରେ 5 ସେକେଣ୍ଡ ପରେ ଉତ୍ତର କହିବି। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ଭାରତର ସର୍ବପ୍ରଥମ କେଉଁ ନାରୀ ମାତ୍ର 16 ବର୍ଷ ବୟସରେ ଅଲିମ୍ପିକ ଖେଳରେ ଯୋଗଦାନ ଦେଇଥିଲେ? ଉତ୍ତର ପିଟି ଉଷା, 1980 ମସିହାରେ। ଦ୍ୱିତୀୟ ପ୍ରଶ୍ନ, ଭାରତର ସର୍ବପ୍ରଥମ କେଉଁ ନାରୀ ଦାଦା ସାହେବ ଫାଲକେ ପୁରସ୍କାର ବିଜେତା ହୋଇଥିଲେ? ଉତ୍ତର ଦେବିକା ରାଣୀ, 1969 ମସିହାରେ। ତୃତୀୟ ପ୍ରଶ୍ନ, ଭାରତର ସର୍ବପ୍ରଥମ କେଉଁ ନାରୀ ଜ୍ଞାନପୀଠ ପୁରସ୍କାରର ବିଜେତା ହୋଇଥିଲେ? ଉତ୍ତର ଆଶାପୂର୍ଣ୍ଣା ଦେବୀ, 1976 ମସିହାରେ। ଚତୁର୍ଥ ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ଇଞ୍ଜିନିୟର କିଏ ହୋଇଥିଲେ? ଉତ୍ତର ଏ ଲଲିତା ବା ଆୟାଲୁ ସୁମୟୁଜୁଲା ଲଲିତା। ପଞ୍ଚମ ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ବିଶ୍ୱ ସୁନ୍ଦରୀ କିଏ ହୋଇଥିଲେ? ଉତ୍ତର ରୀତା ଫାରିଆ, 1966 ମସିହାରେ। ଷଷ୍ଠ ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ହୋଇଥିଲେ? ଉତ୍ତର ସୁସ୍ମିତା ସେନ, 1994 ମସିହାରେ। ସପ୍ତମ ପ୍ରଶ୍ନ, ଭାରତର ସର୍ବପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ଭିନ୍ନକ୍ଷମ ନାରୀ କିଏ? ଉତ୍ତର ଅରୁଣିମା ସିହ୍ନା, 2013 ମସିହାରେ। ଅଷ୍ଟମ ପ୍ରଶ୍ନ, ଭାରତର ସର୍ବପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହଣକାରୀ ନାରୀ କିଏ? ଉତ୍ତର ବଚେନ୍ଦ୍ରୀ ପାଲ, 1984 ମସିହାରେ। ନବମ ପ୍ରଶ୍ନ, ଭାରତର ସର୍ବପ୍ରଥମ ଅଶୋକ ଚକ୍ର ବିଜୟିନୀ ନାରୀ କିଏ? ଉତ୍ତର ନୀରଜା ଭାନୋଟ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ନେକ୍ସଟ ଦଶମ ପ୍ରଶ୍ନ, ଭାରତର ସର୍ବପ୍ରଥମ ସାହିତ୍ୟ ଏକାଡେମୀ ପୁରସ୍କାର ବିଜୟିନୀ ନାରୀ କିଏ? ଉତ୍ତର ଅମୃତା ପ୍ରୀତମ। 11 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ କେଉଁ ନାରୀ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ? ଉତ୍ତର ଜଷ୍ଟିସ୍ ଲୀଲା ସେଠ। 12 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ କେଉଁ ନାରୀ ନୋବେଲ ପୁରସ୍କାର ବିଜୟିନୀ ହୋଇଥିଲେ? ଉତ୍ତର ମଦର ଟେରେସା, 1979 ମସିହାରେ। 13 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ବ୍ୟାଙ୍କ ମ୍ୟାନେଜର କିଏ ହୋଇଥିଲେ? ଉତ୍ତର ଅନୁରାଧା ଭଟ୍ଟାଚାର୍ଯ୍ୟ। 14 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ପାଇଲଟ କିଏ ହୋଇଥିଲେ? ଉତ୍ତର ସୁଷମା ମୁଖୋପାଧ୍ୟାୟ। 15 ନମ୍ବର ପ୍ରଶ୍ନ, ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ ହୋଇଥିଲେ? ଉତ୍ତର ମୀରା କୁମାରୀ, 2009 ମସିହାରେ। 16 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ଖେଳରତ୍ନ ବିଜୟିନୀ ଖେଳାଳି କିଏ? ଉତ୍ତର ସାନିଆ ମିର୍ଜା, 2015 ମସିହାରେ। 17 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ଭାରତୀୟ ସେନାର ଯବାନ କିଏ ହୋଇଥିଲେ? ଉତ୍ତର ଶାନ୍ତି ତିଗ୍ଗା। 18 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ ନାରୀ ପରମବୀର ଚକ୍ର ବିଜୟିନୀ କିଏ ହୋଇଥିଲେ? ଉତ୍ତର ସାବିତ୍ରୀବାଇ ଖନୁଲକର। 19 ନମ୍ବର ପ୍ରଶ୍ନ, ଅର୍ଜୁନ ପୁରସ୍କାର ବିଜୟିନୀ ଭାରତର ସର୍ବପ୍ରଥମ ନାରୀ କିଏ? ଉତ୍ତର ସ୍ତିପି ଡିସୁଜା। ଶେଷ ଏବଂ 20 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଉତ୍ତର ଇନ୍ଦିରା ଗାନ୍ଧୀ, 1966 ମସିହାରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଗୋଟେ ଭଲ କମେଣ୍ଟ ଦେବେ ଏବଂ ଆଗକୁ ଏମିତି କିଛି ହେଲ୍ପଫୁଲ୍ ଜେନେରାଲ ନଲେଜ ଭିଡ଼ିଓ ଓଡ଼ିଆରେ ଉଭୟ ଶୁଣିବା ଏବଂ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।